ଏ ଯେତେବେଳେ ପଦାକୁ ଆସିବ, ଅସଲି ସତ୍ୟ ଜଣାପଡ଼ିବ।
ନିର୍ମାଣ ଶ୍ରମିକ ସଂଘର ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କର ଅନେକ ଦାବି ରହିଛି। ଅନେକ ଦିନ ଧରି ଯେ ସମ୍ପାଦକ ରହିଛନ୍ତି, ସେ ଦାବିକୁ ଜଣାଇଛନ୍ତି, ପ୍ରଶାସନ ପାଖରେ କହିଛନ୍ତି ଏବଂ ଅନେକ ଥର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି ଏବଂ ଆଲୋଚନା ପରିସରକୁ ମଧ୍ୟ ଡକାଯାଇଛି ଏବଂ ଆଲୋଚନା ପରିସର ଭିତରେ ମଧ୍ୟ ଆଲୋଚନା କରିବା ପାଇଁ ସେ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ବାରମ୍ବାର ବିଫଳ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜି ମଧ୍ୟ ସେଇଭଳି ଆଲୋଚନା ପରିସର ଭିତରକୁ ଆସିଥିଲେ, ଆଜି ମଧ୍ୟ ସେ ନିରାଶ ହୋଇ ଫେରୁଛନ୍ତି। ଆମେ ପୁରା ଘଟଣା ଉପରକୁ ଯିବା, ପୁରା ଘଟଣା ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଶ୍ରମିକମାନଙ୍କର ସମସ୍ୟା କଥା ଉଠେ, ସେତେବେଳେ ଆପଣ ସାମ୍ନାରେ ଥାଆନ୍ତି। ଅନେକ ଅନେକ ସମସ୍ୟା ରହିଛି। କ'ଣ କ'ଣ ସମସ୍ୟା ପାଇଁ ଆପଣ ମେମୋରାଣ୍ଡମ୍ ଦେଉଥିଲେ ଆଉ ବାରମ୍ବାର ଆଲୋଚନା ପାଇଁ କହୁଥିଲେ, ଆଉ ଆଲୋଚନା ପରିସର ଭିତରୁ ଆପଣମାନଙ୍କୁ ଡକାଯାଉନି?
ଆମେ ଆମର ବିଭିନ୍ନ ଦାବି ଅଛି, ଯେଉଁଟାକି 16 ମସିହାରୁ 17 ମସିହାରୁ ଲୋକ ଆପ୍ଲାଏ କରିଛନ୍ତି। ସାଇକେଲ ଏବଂ ଯନ୍ତ୍ରପାତି ପାଇଁ ନିର୍ମାଣ ଶ୍ରମିକମାନେ ଆପ୍ଲାଏ କରିଛନ୍ତି, ସେ ସମାଧାନ ହେଇନି। ତାପରେ ପିଲାଙ୍କ ଛାତ୍ରବୃତ୍ତି, ନିର୍ମାଣ ଶ୍ରମିକ ପିଲାମାନଙ୍କ ଛାତ୍ରବୃତ୍ତି ପାଇଁ 19 ମସିହାରୁ ଆପ୍ଲାଏ କରାହେଇଛି। ସେ ଠିକ୍ ସମୟରେ ଠିକ୍ ଆଇନ କାନୁନରେ ଯେମିତି ତାଙ୍କର ଦରକାର ଥିଲା ଆପ୍ଲାଏ ହେଇଛି, ସେ ବି ଏତେ ଲାଗେ ସମାଧାନ ହେଇନି। ମୃତ୍ୟୁକାଳୀନ ସହାୟତା 60 ଦିନ ଭିତରେ ଦିଆଯିବା କଥା, ବର୍ଷ ବର୍ଷ ଧରିକି ଦିଆଯାଏନି। ଏବଂ ସ୍ତ୍ରୀ ଲୋକମାନଙ୍କୁ ବେଆଇନ ଭାବେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ରେଜିଷ୍ଟ୍ରେସନ କରୁନି, ପରିଚୟପତ୍ର ଦେଉନି। ଆଜିକି 3 ବର୍ଷ ହେଲା। ବାର ବାର ଆମେ କମିଶନରକୁ ଲେଖୁଛୁ, ଜିଲ୍ଲାପାଳଙ୍କୁ ଲେଖୁଛୁ ଏବଂ ଏଡିଏମ୍କୁ ମଧ୍ୟ ଦାବିପତ୍ର ଦେଇଛୁ, ଡିଏଲ୍ସିଙ୍କୁ ଦାବିପତ୍ର ଦେଇଛୁ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ। ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଆମକୁ ସମୟ ମଧ୍ୟ ଦିଆହେଇଛି, ଅମୁକ ଦିନ ଆଲୋଚନା ହେବ, ବୁଧବାର ଆଲୋଚନା ହେବ, ଅମୁକ ଦିନ ଆଲୋଚନା ହେବ। ବହୁତ ଆଲୋଚନାରୁ ବି କରାହେଇଛି, କିନ୍ତୁ ଧୈର୍ଯ୍ୟ ସହିତ ଆମେ ଆଲୋଚନା କରିବାକୁ ଆସୁ। ଏବଂ ଗତ ବୁଧବାର ଦିନ ଆଲୋଚନା କରିବାକୁ ଆସିଥିଲୁ, 50-60 କର୍ମକର୍ତ୍ତା ଆମେ ଆସିଥିଲୁ। ସମସ୍ତଙ୍କୁ କୁହାହେଲା ଯେ ଆଜି ବାତାବରଣ ଠିକ୍ ନାହିଁ, ଆସନ୍ତା ବୁଧବାରକୁ ଆସନ୍ତୁ। ଆଜି ବୁଧବାରରେ ଆମେ ଆସିଲୁ, କିନ୍ତୁ ଆଜି ବି କହିଲେ ବାତାବରଣ ଠିକ୍ ନାହିଁ, ତେଣୁ ଆଲୋଚନା କରାଯାଇପାରିବନି, ତୁମକୁ ଯାଅ, ବର୍ତ୍ତମାନ କେବେ ଆଲୋଚନା ହେବ ଆମେ ଆଉ ଆପଣଙ୍କୁ ସମୟ ଦେଉନାହୁଁ। ତେଣୁ ଆମେ ନିରାଶ ହେଇକି ଆସିଲୁ। କ'ଣ କରାଯିବ ବସିକିରି ଆମେ।
ଆଜ୍ଞା, ବାରମ୍ବାର ଲୋକମାନଙ୍କର ସମସ୍ୟା ରହୁଛି, ଏ ସମସ୍ୟାକୁ ଆପଣ ଯେଉଁ ଯାଉଛନ୍ତି ଜଣାଉଛନ୍ତି, ତାପରେ ଆଲୋଚନା ପରିସର ଭିତରକୁ କାହିଁକି ଆସୁନାହାନ୍ତି? କ'ଣ ଏମିତି ଅସୁବିଧା ରହିଯାଉଛି ଭାବୁଛନ୍ତି?
ତାର ଅସୁବିଧା ସେ ଜାଣିଥିବେ। ସେ ତାଙ୍କର ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର କୌଣସି ଦୁର୍ବଳତା ପ୍ରକାଶ ପାଇବ, ସେଥିପାଇଁ ସେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ଏ ଯେତେବେଳେ ପଦାକୁ ଆସିବ, ଅସଲି ସତ୍ୟ ଜଣାପଡ଼ିବ। ଆଉ ତାଙ୍କୁ କହିଲେ ବି ସିଏ ଶୁଣିବା ଉପରେ ନାହାନ୍ତି ବର୍ତ୍ତମାନ। ତଥାପି ଦେଖାଯାଉ, ଆମେ ଧୈର୍ଯ୍ୟ ସହ ଫେର ହାୟର ଫୋରମକୁ ଯିବୁ, ଆହୁରି ଆପତ୍ତି କରିବୁ ତାର।
ଯଦି ଏମିତି ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇପାରେ, ବିଗତ ଦିନରେ ଆପଣଙ୍କର ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ଆସନ୍ତା ଦିନରେ ଯଦି ଏମିତି ଲଗାତାର ଆମେ ଠକାମିର ଶିକାର ହେଉ ଆଉ ହାରାସ ହୁଅନ୍ତି ଆମ ଶ୍ରମିକମାନେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ବିସ୍ଫୋରଣ ସୃଷ୍ଟି ହେବ। ଆଗାମୀ ଦିନରେ ଆନ୍ଦୋଳନ ହେଇପାରେ। ଏବଂ ସେଥିପାଇଁ ଯେଉଁମାନେ କାନ ବି ବଧିର ହେଇଯାଇଛି, ଯେଉଁମାନେ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କର ବହୁତ କ୍ଷତି ହେବ। ଆଗଲା ଦିନରେ ଆମର ଯେଉଁ ଶ୍ରମିକମାନେ ସେ ବିରୋଧୀ ମନୋବୃତ୍ତି ଧରିବେ, ସେତେବେଳକୁ ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ସେ ଅସ୍ତ୍ରରେ ସେମାନେ ଶିକାର ହେବେ।
ନିଶ୍ଚିନ୍ତ ଯଦି ଏଇ ଶ୍ରମିକମାନଙ୍କର ସମସ୍ୟା ଦୂର ନ ହୁଏ ଆଉ ଆଲୋଚନା ମାଧ୍ୟମରେ ଦୂର କରା ନଯାଏ, ତାହେଲେ ବିଗତ ଦିନରେ ଆନ୍ଦୋଳନର ପନ୍ଥା ଆପଣାଇବେ ଆଉ ଆସନ୍ତା ଦିନରେ ଆନ୍ଦୋଳନର ପନ୍ଥା ଆପଣାଇବେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାସ୍ତାକୁ ଓହ୍ଲାଇବେ ବୋଲି ପୁରା ସିଧାସଳଖ ଚେତାବନୀ ଦେଇଛନ୍ତି ସଂଘର ଯିଏ ରହିଛନ୍ତି ସମ୍ପାଦକ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।